ନମସ୍କାର, ମୁଁ welcome କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ଭିଡ଼ିଓକୁ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି କି ମୋ ଭାଉଜମାନଙ୍କୁ ନେଇକି ମୁଁ କେମିତି ଗୋଟେ ଗେମ୍ ଖେଳୁଛି। ଏଇ ଗେମ୍ ଖେଳିବା ଆଇଡ଼ିଆଟା ମୋ ଦିଦିର, କିନ୍ତୁ ମୁଁ ଭାବିଲି କି ସମସ୍ତେ କାମରେ କାମ ଦାମରେ ତ ସବୁବେଳେ ବ୍ୟସ୍ତ ରହୁଛନ୍ତି, ସମସ୍ତଙ୍କୁ ନେଇକି ଗୋଟେ ବସିବା, ବସିକି ତାଙ୍କୁ ନେଇକି ତାଙ୍କୁ ଚେୟାର ଅପ୍ କରିବା, ତାଙ୍କ ମାଇଣ୍ଡକୁ ଚେୟାର ଅପ୍ କରିବା। ସମସ୍ତେ ତ ଏମିତି ସବୁବେଳେ କାମ ଦାମ ଲାଗି ରହିଛି, ତଥାପି ସେଥିରୁ ବି ଆମକୁ ଫ୍ରି ମିଳିବା ଦରକାର। ଘରଣୀମାନଙ୍କୁ ତ ପ୍ରାୟ କେବେ ଫ୍ରି ମିଳେନି ବି, କେବେ ବି କାମ ତାଙ୍କୁ ସରିବନି। ତାଙ୍କ ଯେତେ ବି କାମ ଚାଲିଥିବ, ସବୁବେଳେ ବି ତାଙ୍କ କାମ ଚାଲିଥିବ। ସେଥିପାଇଁ ଆମକୁ ମୁଁ ଭାବିଲି କି ମୋ ଭାଉଜମାନଙ୍କୁ ନେଇ ଟିକେ ଗେମ୍ ଖେଳିବି ଆଉ ତାଙ୍କ ସହିତ ଟିକେ ମସ୍ତି କରିବି। କେଉଁ ଗେମ୍ ଖେଳିବି, ଏମିତି କେଉଁ ଗେମ୍ଟା ଖେଳିଲେ ତାଙ୍କୁ ବି ଖୁସି ଲାଗିବ ଆଉ ମୋତେ ବି ଟିକେ ଖୁସି ଲାଗିବ। ମୁଁ ସେଥିପାଇଁ କେଉଁ ଗେମ୍ ଖେଳିବି, କେଉଁ ଗେମ୍ ଖେଳିବି, କେଉଁ ଗେମ୍ ଖେଳିବି? ଅନ୍ଧପୁଟୁଳି। ଏଇ ଗେମ୍ଟା ମୁଁ ନିହାତି ତାଙ୍କ ସହିତ ଖେଳିବି। ଚାଲନ୍ତୁ ଆଗେ ତାଙ୍କୁ ଦେଖିବା, ପଚାରିବା ସିଏ ଖେଳିବେ କି ନାହିଁ, ନା କି ମନା କରିଦେବେ କି ସେମାନଙ୍କୁ। ତ ଚାଲନ୍ତୁ ଆଉଥରେ ତାଙ୍କୁ ସେମାନଙ୍କୁ ଦେଖିଦେବା। ଚାଲନ୍ତୁ ଏବେ ମୋ ଭାଉଜମାନଙ୍କ ପାଖକୁ ଯିବା ଆଉ ସେମାନଙ୍କୁ କହିବା ଏ ଗେମ୍ ଖେଳିବା ବିଷୟରେ। ମୋତେ ତ ଲାଗୁଛି ସେମାନେ ରାଜି ହେଇଯିବେ ଏ ଗେମ୍ ଖେଳିବା ପାଇଁ। ତଥାପି କହିବେ ତ ହଜାରେ କହିବେ କି ମୋର କାମ ଅଛି ବୋଲି, କିନ୍ତୁ ତଥାପି ଆମେ ତାଙ୍କୁ ଖେଳେଇବାର ଅଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ତାଙ୍କୁ ଆଜି କହିବା। ମୁଁ ତାଙ୍କୁ କହି ଭାବିଛି କହିବି ଆଉ ତାଙ୍କ ସହିତ ଗେମ୍ ବି ଖେଳିବି। ଭାଉଜ, ଓ ମୋର ଭାଉଜ ରାଣୀ,
ତାଙ୍କ କପାଳ।
ଇଏ ମୋ ବଡ଼ ଭାଉଜ, ଇଏ ଆଜି ମୋ ସହିତ ଗେମ୍ ଖେଳିବେ। ସେ ମନା କରୁଛନ୍ତି, କିନ୍ତୁ ସେ ନିହାତି ଖେଳିବେ। ମୁଁ କହିଛି ମାନେ ଆଜି ନିହାତି ଖେଳ ହବ। ଖେଳ ହବ ନା ହବନି? ଖେଳ ହବ। ଏଇ ତ ଏଇ ତମ ବଡ଼ ଭାଉଜ ଗଲେ, ଏବେ ମଝିଆ ଭାଉଜ ଗଲେ କୁଆଡ଼େ? ଏଇଟା ଚାଲ ଏବେ ଖେଳିବା, ଖେଳିବା। ହାଇ ଗାଇଜ କହିନା ଆଉ ଚଳିବନି, ଖେଳ ହବ, ଖେଳ।
ଖେଳିବା, ଖେଳ ଖେଳ, କିଏ ମନା କଲା?
ଖେଳ ହବ, ଆମେ ଅନ୍ଧ ପୁଟୁଳି ଖେଳିବା। ଏଇ ଭାଉଜ ମାନେ ରେଡି ହେଇସାରିଲେଣି, ଏବେ ଆମେ ଗେମ୍ ଖେଳିବା। ଆମର ଏଇ ଗେମ୍ ଖେଳିବା ବୋଲି ସବୁ ପୁରା ରେଡି ହେଇଗଲେଣି। ଚାଲନ୍ତୁ, କିଏ କିଏ? ମୋ ଇଏ ମୋ ମଝିଆ ଭାଉଜ, ମୋ ଦିଦି, ମୋ ବଡ଼ ଭାଉଜ ରେଡି ହେଇଗଲେଣି। ଆରେ ଗେମ୍ ଖେଳିବ, କପଡ଼ା କାଇଁ ଭାଇ?
ହେଇରେ କପଡ଼ା।
ଏଇ ମୋ ହାତରେ ବି ରୁମାଲ ଚାଲିଗଲା। ଏବେ ମୁଁ ଏ ତିନି ଜଣଙ୍କୁ ଆଗେ, ତମ ଭିତରୁ କିଏ ହବ? ଚୋର, ବଡ଼ ନାନୀ ଚୋର। ଦିଦି ହାତ ଦେଇଛନ୍ତି ମାନେ ଚୋର।
ବାବା ଖିଚି ଦଉଛନ୍ତି।
ମାମୁଁ ଘର ଦେଖିବା, ପଚାରିଲନି କେତେଟା କଣ ଦେଖା ହଉଛି?
କେତେ ଦେଖାଯାଉଛି? ଏଇଟା କେତେ? ଏଇଟା କେତେ? କିଛି ଦେଖାଯାଉଛି?
କିଛି ଦଉଛନ୍ତି।
କିଛି ଦେଖା ନା ଦା
ମାମୁଁ ଘର କୁଆଡ଼େ?
ମାମୁଁ ଘର ଦେଖିବ, ଚାଲ।
ଏବେ ଆମ ମୋ ବଡ଼ ଭାଉଜ ଖୋଜୁଛନ୍ତି, ଦେଖନ୍ତୁ ବଡ଼ ଭାଉଜ ଖୋଜୁଛନ୍ତି। ଏଇ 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 ଏଇ। ଏବେ ଆମ ଘର ପାଖରେ ଆଉ ଗୋଟେ ଭାଉଜ ଚାଲି ଆସୁଛନ୍ତି। ଏବେ ମୁଁ ତାଙ୍କୁ ବି ନେଇକି ଗେମ୍ ଖେଳିବି। ଏବେ ଏଇ ଭାଉଜ ଚୋର ହେବେ। ଏବେ ଏକ ଆଖିରେ ଫୁଟି, ଏକ ଆଖିରେ ପଟି ବାନ୍ଧା ଯାଉ। ଦିଦି, ବାନ୍ଧ ବାନ୍ଧ ବାନ୍ଧ, ଆଖିରେ ପଟି ବାନ୍ଧ। ନୂଆଙ୍କ ଆଖିରେ ପଟି। ନୂଆ ନୂଆ ମନା ନା ଧରିଛନ୍ତି। ଦେଖନ୍ତୁ, ଏବେ ମଝିଆ ଭାଉଜ ପାଳି। ଆସ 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 ଆସ। ମଝିଆ ଭାଉଜ ପାଳି। ଏବେ ଦେଖାଯାଉ ମଝିଆ ଭାଉଜ ମାମୁଁ ଘର ନେବ।
ଦେଖାଯାଉଛି କି ମାମା?
ଏ ନା, ଭଲସେ ପଚାର, ଦେଖାଯାଉଥିବ, ଦେଖାଯାଉଥିବ। ମାମୁଁ ଘର ନିଅ। କିରେ ମାମୁଁ ଘର।
ଦିଦି ଖୋଜିବେ, ଦିଦି ଖୋଜିକି ଇଏ କରିବେ। ଦିଦି ମାମୁଁ ଘର ନିଅ ରେ, ଦିଦି ମାମୁଁ ଘର ନିଅ। ଦିଦି ମାମୁଁ ଘରୁ ନେଇଗଲାଣି। ଏବେ ଦିଦି ଖୋଜିବେ। ଦିଦି ପଙ୍କର ବାଳିଆ ଖୋଜିଲା ଭଳି ହାତ ବୁଲଉଛନ୍ତି। ଦିଦି ଡ୍ୟୁଟି ପଳେଇଲେ। ଏଇ ମୋ ଦିଦିର ଏବେ ଗେମ୍ ସରିଲା।
ତୁ ସମସ୍ତେ ଦୂର କରିସାରିଲା, ଏବେ ତୁ ଦୂର।
ଏବେ ଫ୍ରେଣ୍ଡ ମୋ ପାଳି, ମୁଁ କଣ କରିବି? ଆଉ ତା ମୁଁ ଯଦି ସମସ୍ତଙ୍କୁ ଖେଳେଇଛି ତାହେଲେ ମୁଁ ଖେଳିବି। ଆଉ
ବୁଲା ବୁଲା, ତ ମାମୁଁ ଘର ଦେଖ।
ଏଇଆଡୁ ସଫା। ଖୋଜୁ ଖୋଜୁ।
ମୁଁ କହିଥିଲି ବୋଲି କଣ କିଏ ମାରିବ ମୋର?
ହଁ।
ବାହୁ ବନ୍ଧନରେ ଆମେ ଏମିତି ଖାଲି ବନ୍ଦି
ଫାଇନାଲି ଏବେ ଆମର ଗେମ୍ ଶେଷ ହେଇଗଲା। ମୁଁ ଏବେ ଆଉ ଗେମ୍ ଖେଳି ପାରିବିନି। ମୁଁ ଗେମ୍ ଖେଳି ଖେଳି ଥକିଗନି ବି, ଖେଳେଇ ଖେଳେଇ ୟାଙ୍କୁ ଥକେଇ ଦେନି। ଏବେ ମୁଁ ପଚାରିବା ରୁହ, କ'ଣ ହେଲା? ଘର କାମ ତ ସବୁବେଳେ ବ୍ୟସ୍ତ ରହୁଥିଲା।
ହ୍ୟାଲୋ, ହାଏ। ସତ କଥା କହିବାକୁ ଗଲେ ଆମକୁ ଘର କାମରେ କିଛି ଫୁର୍ସତ ମିଳୁଥିଲାନି। ଖାସ କରି ଆମର ଏଇ ନଣନ୍ଦଟା ପାଇଁ ଆମକୁ ଆଜି ଟିକେ ଟାଇମ୍ ମିଳିଛି। ଆମେ କୋଉଠି ଖେଳି ପାରୁଛୁ, କୋଉଠି କିଛି ବନେଇ ପାରୁଛୁ ଆମେ ଏଇ ନଣନ୍ଦ ପାଇଁ। ଖାସ କରି ଧନ୍ୟବାଦଟା ୟାକୁ ଦେବାକୁ ପଡ଼ିବ।
ଧନ୍ୟବାଦ ମତେ। ନାଇଁ, ଘର କାମ ତ ସେଇଭଳିଆ ସବୁବେଳେ ଥାଏ ନା, କିନ୍ତୁ ସେଥିରୁ ବି ଆମକୁ ବି ଫ୍ରି ଟାଇମ୍ କାଢ଼ିବାକୁ ପଡ଼ିବ। ମୁଁ ଭାବିଲି ମୁଇଁ କାହିଁକି ନା ଟିକେ ସମସ୍ତଙ୍କୁ ଫ୍ରି ଟିକେ ମୁଁ ବନେଇକି ତାଙ୍କୁ ଟିକେ ମସ୍ତି କରିବା। ଏଇ ମୋ ଦିଦି ବି ପଳାଉଥିଲା, ମୋ ଦିଦି ମୁଁ ଜାଣିକି ଆଣିଥିଲି।
ବହୁତ ଖୁସି ଲାଗୁଛି ଖେଳିକି, ବହୁତ ଭଲ ଲାଗୁଛି। ଆଉ କଣ?
ଆଉ ଇଏ ହେଲା ମୋ ବଡ଼ ଭାଉଜ। ଖେଳ ଏମିତି ହେଇଛି ବୋଲି ଦେଖନ୍ତୁ, ମତେ ପୁରା ବୁଲେଇ ବାଲି ପକେଇଲେ ଲାଗୁଛି। ସମସ୍ତେ ତାହେଲେ ଖୁସି ଅଛ? ତାହେଲେ ଭିଡ଼ିଓଟିକୁ ଏଇଠି ଆମେ ୱାଇଣ୍ଡ ଅପ୍ କରିବା ପୂର୍ବରୁ ମୁଁ କହିଦେଇ ଯାଉଛି କି ଆମ ଫ୍ରେଣ୍ଡସ୍, ଭିଡ଼ିଓଟି ପୁରା ଦେଖନ୍ତୁ ଆଉ ମଜାଦାର ଲାଗିବ କି ନ ଲାଗିବ ମୁଁ ଜାଣିନି, ବାସ୍ ମୁଁ ଏନ୍ଜୟ କରନ୍ତୁ ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ନିଜେ ନିଜେ ଏନ୍ଜୟ କରିକି ଭିଡ଼ିଓଟିକୁ ଆମକୁ କୁହନ୍ତୁ, ତଳେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ କି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା।
ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ଭୁଲିବେନି। ଏତିକି କହି